ପରିବାରରେ ଖୁସିର ଲହରୀ। ସମସ୍ତେ ବର୍ତ୍ତମାନ ସମୟରେ କେତେ ମାତ୍ରାରେ ଖୁସି ଅଛନ୍ତି ତାଙ୍କ ପରିବାରର ମାହୋଲରୁ ସ୍ପଷ୍ଟ ଭାବରେ ଜଣାପଡୁଛି। ପତ୍ନୀ ମଧ୍ୟ ଯେଉଁଭଳି ଭାବରେ ଖୁସି କହିଲେ ନସରେ, ଖୁସିରେ ବର୍ତ୍ତମାନ ସମୟରେ ତାଙ୍କ ଛୋଟ ଝିଅ ବି ଯିଏ ରହିଛନ୍ତି, ସେ ମଧ୍ୟ ତାଙ୍କ ଖୁସି କହିଲେ ନସରେ। ତ ବର୍ତ୍ତମାନ ସମୟରେ ପରିବାର ସବୁ ସଦସ୍ୟଙ୍କ ମୁହଁରେ ହସ ଲହରୀ, ସମସ୍ତେ ଖୁସି। ଏବଂ ଆଉ ଗୋଟିଏ ପଟେ ଯେଉଁ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ ଯେ ଯେଉଁଭଳି ଭାବରେ ଆମ୍ବୁଲାନ୍ସରେ ଅଣାଯାଇଛି ତାଙ୍କୁ, ବାସାଗୁଡ଼ା କ୍ୟାମ୍ପକୁ ନିଆଯାଇଛି ଏବଂ ଯବାନ ବର୍ତ୍ତମାନ ସମୟରେ ତାଙ୍କୁ ମୁକ୍ତ କରାଯାଇଛି ଏବଂ ପ୍ରାଥମିକ ଭାବରେ ସୂଚନା ଆସୁଛି ସେ ସୁସ୍ଥ ଅଛନ୍ତି ବୋଲି, କିନ୍ତୁ ବିସ୍ତୃତ ଭାବରେ ସୂଚନା ମିଳିପାରୁନାହିଁ। କିନ୍ତୁ ସୁସ୍ଥ ଲାଗୁଛନ୍ତି, ସୁସ୍ଥ ଅଛନ୍ତି। ଆମେ ଚିତ୍ର ଯେତିକି ଦେଖିଲୁ, ଯେମିତି ଆପଣ ଦେଖୁଥିଲେ ଯେଉଁ ଚିତ୍ର ଯେତେବେଳେ ଗାଡ଼ିର ଡୋର୍ ଖୋଲା ଏବଂ ବର୍ତ୍ତମାନ ସେଇ ଚିତ୍ରକୁ ଆପଣଙ୍କୁ ଆଉଥରେ ଆମେ ଦେଖାଉଛୁ, ଆମ୍ବୁଲାନ୍ସର ଡୋର୍ ଖୋଲା ଏବଂ ସେଇ ସମୟରେ ମନହାସଙ୍କ ଚିତ୍ର ବା ମନହାସଙ୍କର ଗୋଟିଏ ଆମେ କହିପାରିବା ଗୋଟିଏ ଝଲକ ଆମେ ଦେଖିପାରୁଛୁ ବା ମନହାସ ଯେତେବେଳେ ସେଇ ଆମ୍ବୁଲାନ୍ସରୁ ଓହ୍ଲାଉଛନ୍ତି ସେଇ ସମୟର ଚିତ୍ର ଆପଣଙ୍କ ସାମ୍ନାରେ ରହିଛି। ତ ଯେଉଁଭଳି ଭାବରେ ସେ ବର୍ତ୍ତମାନ ସମୟରେ ଫେରି ଆସିଛନ୍ତି ଏବଂ ଯିଏ ସ୍ଥାନୀୟ ଏସ୍ପି ମଧ୍ୟ ରହିଛନ୍ତି ତାଙ୍କ ସହିତ ମଧ୍ୟ ଯେଉଁଭଳି ଭାବରେ ସେ ମଧ୍ୟ ପ୍ରତିକ୍ରିୟା ଦେଉଥିଲେ ଯେ ଯବାନ ବର୍ତ୍ତମାନ ସମୟରେ ସୁସ୍ଥ ଥିବାର ଚିତ୍ର ସାମ୍ନାକୁ ଆସୁଛି, ଜଣାପଡୁଛି ବର୍ତ୍ତମାନ ସମୟରେ। ତ ସେଇ ଚିତ୍ର ଆପଣଙ୍କ ସାମ୍ନାରେ ଆମେ ଦେଖୁଛୁ। ପରିବାରରେ ଦେଖନ୍ତୁ ମିଠା ବଣ୍ଟା ହେଲାଣି, ସେଲିବ୍ରେସନ ଟାଇମ୍, ଉତ୍ସବର ସମୟ ବର୍ତ୍ତମାନ ପରିବାରରେ, କାରଣ ପରିବାର ଲୋକଙ୍କ ଖୁସି କହିଲେ ନସରେ। ଭାଇ, ବନ୍ଧୁ, କୁଟୁମ୍ବ ସମସ୍ତେ ବର୍ତ୍ତମାନ ସମ୍ପର୍କୀୟ ସମସ୍ତେ ଏକାଠି ହେଇଛନ୍ତି। ମନହାସଙ୍କ ମୁକ୍ତିକୁ ନେଇ ସମସ୍ତେ ଖୁସି ମନାଉଛନ୍ତି। ଘରେ ଗୋଟେ ପର୍ବର ଚିତ୍ର ଦେଖିବାକୁ ମିଳୁଛି, କାରଣ ମନହାସ ଯେଉଁଭଳି ଭାବରେ ମାଓବାଦୀଙ୍କ କବ୍ଜାରେ ରହିଥିଲେ, ପରିବାରରେ ଗୋଟେ ଦୁଃଖର ଲହରୀ ଥିଲା, କିନ୍ତୁ ଆଜି ଖୁସି ଆସିଛି ଏବଂ ମନହାସ ଗୋଟିଏ ପଟେ ମୁକ୍ତ ହେଉଛନ୍ତି। ସେ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ ଯେ ଯେଉଁଭଳି ଭାବରେ ତାଙ୍କୁ ଏ ଆମ୍ବୁଲାନ୍ସରେ ଅଣାଗଲା, ବର୍ତ୍ତମାନ ତାଙ୍କୁ ସେଇ ଆମ୍ବୁଲାନ୍ସରେ ଓହ୍ଲାଯାଉଛି ବା ଓହ୍ଲେଇଥିଲେ ସେ ଆମ୍ବୁଲାନ୍ସରୁ। ବାସାଗୁଡ଼ା କ୍ୟାମ୍ପର ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ, କ୍ୟାମ୍ପ ପରିସରର ଏଇ ଚିତ୍ର ଥିଲା। ଆଉ ଗୋଟିଏ ପଟେ ପରିବାରରେ କେମିତି ଖୁସିରେ ମିଠା ଖାଉଛନ୍ତି, ସମସ୍ତେ ପରସ୍ପରକୁ ମିଠା ଖୁଆଉଛନ୍ତି, ତାର ଚିତ୍ର ଦେଖାଉଛୁ। ତ ଯେଉଁଭଳି ଗୋଟିଏ ଘଟଣା ଘଟେଇଲେ ମାଓବାଦୀ, ଯେଉଁଭଳି ସେମାନେ ନର ସଂହାର କଲେ ଏବଂ 22 ଜଣ ଯବାନ ଶହୀଦ ହେଲେ, କିନ୍ତୁ ଜଣେ ଯବାନ ନିଖୋଜ ଥିଲେ। ପରବର୍ତ୍ତୀ ସମୟରେ ମାଓବାଦୀମାନେ ଦାବି କରିଥିଲେ ତାଙ୍କ ନିକଟରେ ଅପହୃତ ସେମାନେ ଯବାନକୁ କରିଛନ୍ତି ଏବଂ ଯବାନ ତାଙ୍କ ନିକଟରେ ଅଛନ୍ତି।
ଦେଖିପାରୁଥିବେ ଚିତ୍ର, ଯୋଉ କ୍ୟାମ୍ପ ଭିତର ଚିତ୍ର ଦେଖିପାରୁଥିବେ, ଯୋଉ ତମାମ କୋବ୍ରା ଯବାନ ମାନେ ରହିଛନ୍ତି ସେମାନଙ୍କ ମଧ୍ୟରେ ଗୋଟିଏ ପ୍ରକାର ଉତ୍ସାହ ରହିଛି। ଏ ହେଉଛି ସେଇ କୋବ୍ରା ବାହିନୀ କିମ୍ବା କୋବ୍ରା ଯବାନ ମାନଙ୍କର ଚିତ୍ର। କମାଣ୍ଡୋ ଯୋଉ ରହିଛନ୍ତି, କୋବ୍ରା କମାଣ୍ଡୋ ଯୋଉ କ୍ୟାମ୍ପ ରହିଛି ସେଇ କ୍ୟାମ୍ପ ଭିତର ଚିତ୍ର, ବାସାଗୁଡ଼ା କ୍ୟାମ୍ପର ଚିତ୍ର। ଗୃହମନ୍ତ୍ରୀ ଅମିତ ଶାହା ଏହି କ୍ୟାମ୍ପକୁ ଆସିଥିଲେ ଏବଂ ଯବାନମାନଙ୍କ ସହ ଆଲୋଚନା କରିଥିଲେ ଏବଂ ଯବାନମାନଙ୍କ ମଧ୍ୟରେ ଉତ୍ସାହ ଯଦି ଆପଣ ଦେଖିପାରୁଥିବେ, ଗୋଟିଏ ଉତ୍ସାହ ରହିଛି। ଯୋଉ ସାଥୀ ଫେରିଛନ୍ତି, ସକୁଶଳ ସାଥୀ ସେମାନଙ୍କର ଫେରିଛନ୍ତି, ଏନେଇ ଯବାନମାନଙ୍କ ମଧ୍ୟରେ ଗୋଟିଏ ଉତ୍ସାହ ଆପଣ ଦେଖିପାରୁଥିବେ। ଏହି ଆମ୍ବୁଲାନ୍ସ ଯୋଗେ ବର୍ତ୍ତମାନ ତର୍ରେମ ଥାନା ରହିଛି, ତର୍ରେମ ଥାନାର ଯୋଉ ସିଆରପିଏଫ କ୍ୟାମ୍ପ ରହିଛି ସେ ସିଆରପିଏଫ କ୍ୟାମ୍ପରୁ ବର୍ତ୍ତମାନ ବାସାଗୁଡ଼ାକୁ ଅଣାଯାଇଛି। ଆପଣ ଦେଖିପାରୁଥିବେ ଏଠାକାର ପରିବେଶ ଗୋଟିଏ ପ୍ରକାର ଉତ୍ସାହପୂର୍ଣ୍ଣ ମାହୋଲ ବର୍ତ୍ତମାନ ଏଠାରେ ଦେଖିବାକୁ ମିଳୁଛି। ନିଶ୍ଚିତ ଭାବରେ କୁହାଯାଇପାରେ ଯେଉଁ ମୁହୂର୍ତ୍ତକୁ 5 ଦିନ ଧରି ଅପେକ୍ଷା କରାଯାଉଥିଲା ସେଇ ମୁହୂର୍ତ୍ତ ବର୍ତ୍ତମାନ ଆସିଛି ଏବଂ ବର୍ତ୍ତମାନ ଯେଉଁ ରାକେଶ୍ୱର ସିଂ ମନହାସ ସେ ବର୍ତ୍ତମାନ ଯେଉଁ ଫିଲ୍ଡ ମେଡିକାଲ ରହିଛି ସେ ଫିଲ୍ଡ ମେଡିକାଲକୁ ତାଙ୍କୁ ନିଆଯାଇଛି ଏବଂ ତାଙ୍କର ସ୍ୱାସ୍ଥ୍ୟ ବର୍ତ୍ତମାନ ପରୀକ୍ଷା କରାଯିବ ବୋଲି ଯାହା ଏସ୍ପି ସୂଚନା ଦେଇଛନ୍ତି। ଏହାର ଭିତରେ ଆପଣ ଦେଖିପାରୁଥିବେ ଯେଉଁ ସବୁ କମାଣ୍ଡୋ, ଯେଉଁ କୋବ୍ରା କମାଣ୍ଡୋ ଯେଉଁମାନେ ଯାଇଥିଲେ ଉଦ୍ଧାର ପ୍ରକ୍ରିୟାରେ କିମ୍ବା ତାଙ୍କୁ ପାଛୋଟି ଆଣିବାକୁ ଯାଇଥିଲେ ତେର୍ରମ କ୍ୟାମ୍ପ ଠାରୁ, ସେମାନେ ବର୍ତ୍ତମାନ ପୁନର୍ବାର ନିଜ ନିଜ ଡ୍ୟୁଟିକୁ ଫେରୁଛନ୍ତି। ଆପଣ ଦେଖିପାରୁଥିବେ ଏହାର ଭିତରେ ଯେଉଁ ଆମ୍ବୁଲାନ୍ସ ଯେଉଁ ଯାଇଥିଲା ସେ ଆମ୍ବୁଲାନ୍ସ ମଧ୍ୟ ବର୍ତ୍ତମାନ ପହଞ୍ଚିଛି। ଯେଉଁ ତମାମ ଗଣମାଧ୍ୟମର ପ୍ରତିନିଧିମାନେ ମଧ୍ୟ ଅପେକ୍ଷା କରି ରହିଥିଲେ, ପୁରା ଦେଶ ଅପେକ୍ଷା କରି ବସିଥିଲା, ଚାହିଁ ବସିଥିଲା କେତେବେଳେ ରାକେଶ୍ୱର ସିଂ ମନହାସ ପହଞ୍ଚିବ ଏବଂ ସେଇ ମୁହୂର୍ତ୍ତ ବର୍ତ୍ତମାନ ଆସିଛି। ଆପଣ ଦେଖିପାରୁଥିବେ ଏ ହେଉଛି ବାସାଗୁଡ଼ା କ୍ୟାମ୍ପ ସମ୍ମୁଖର ଚିତ୍ର।
ନିହାତି ଭାବରେ ଦେବବ୍ରତ, ଯେମିତି ବାସାଗୁଡ଼ା କ୍ୟାମ୍ପ ସାମ୍ନାର ଚିତ୍ର ଆପଣଙ୍କୁ ବର୍ତ୍ତମାନ ଆମେ ଯୋଉଠି ଗୋଟେ ସର୍କଲ କରିଛୁ, ଗୋଟିଏ ରାଉଣ୍ଡ ବୁଲା ହେଇଛି, ଯୋଉ ଚିତ୍ର ଆପଣ ଦେଖୁଛନ୍ତି, ତାହା ହେଉଛି ମନହାସଙ୍କର ଚିତ୍ର ଯେତେବେଳେ ଆମ୍ବୁଲାନ୍ସରେ ଆସିଥିଲେ, ଯେମିତି ଆମ ପ୍ରତିନିଧି ମଧ୍ୟ ସୂଚନା ଦେଉଥିଲେ ବାସାଗୁଡ଼ା କ୍ୟାମ୍ପ ରହିଛି ଏବଂ ଯେଉଁଭଳି ଭାବରେ ଯେଉଁ ସାଥୀ ଯବାନ ମାନେ ରହିଥିଲେ ମନହାସଙ୍କର, ସେମାନେ ଅପେକ୍ଷା କରି ରହିଥିଲେ ଏବଂ ଯେତେବେଳେ ଆମ୍ବୁଲାନ୍ସରେ ତାଙ୍କୁ ନେଇକି କ୍ୟାମ୍ପ ପର୍ଯ୍ୟନ୍ତ ଯାଇଥିଲେ, ସେଠାରୁ ବର୍ତ୍ତମାନ ସେମାନେ ଫେରୁଛନ୍ତି। ତ ସାଥୀମାନଙ୍କ ଯୋଉ ସାଥୀ ଯବାନ ରହିଛନ୍ତି ତାଙ୍କ ଭିତରେ ବି ଗୋଟେ ଖୁସି, ଗୋଟେ ଉତ୍ସାହ, ପୁରା କ୍ୟାମ୍ପରେ ଉତ୍ସାହ, କାରଣ ଯୋଉ ଯବାନକୁ କବ୍ଜା ବା ଯୋଉ ଯବାନ ମାଓବାଦୀଙ୍କ କବ୍ଜାରେ ଥିଲେ ସେ ମୁକ୍ତ ହୋଇଛନ୍ତି, ସେ ସକୁଶଳ ଫେରି ଆସିଛନ୍ତି। ଏହା ହିଁ ଗୋଟେ ବଡ଼ ଆଶ୍ୱସ୍ତି, ଗୋଟେ ଖୁସି। ଇଏ ତ ଗଲା ସାଥୀଙ୍କ ଖୁସି, ସାଥୀ ଯବାନଙ୍କ ଖୁସି, ଯେଉଁମାନେ ଲଢ଼େଇ କରିଥିଲେ ନକ୍ସଲଙ୍କ ସହିତ ଏବଂ ଗୋଟିଏ ପ୍ରକାର ସେମାନଙ୍କ ଆମ୍ବ୍ୟୁସରେ ଯେଉଁଭଳି ଭାବରେ ଫସି ଯାଇଥିଲେ ଯବାନମାନେ।
ଅଛୁ ସେଇ କୋବ୍ରା ବାହିନୀ କିମ୍ବା କୋବ୍ରା କମାଣ୍ଡୋ ଯେଉଁମାନେ ଉପସ୍ଥିତ ରହିଛନ୍ତି ସେମାନଙ୍କ ସହ ଆଲୋଚନା କରିବା। भैया क्या कहेंगे, 5 दिन बाद आपका जो साथी है वो सकुशल वापस लौटा है, क्या कोई प्रतिक्रिया होगी, क्या कहना चाहेंगे भैया? बताइए क्या कहना चाहेंगे, आपका साथी सकुशल वापस आ गया है। भैया आप कुछ कहना चाहेंगे?
नहीं, नहीं, thank you.
ନିଶ୍ଚିତ ଭାବରେ ଯଦିଓ କଟକଣା ରହିଛି, ସେଥିପାଇଁ ହୁଏତ ସେମାନେ ପ୍ରତିକ୍ରିୟା ଦେଉନାହାନ୍ତି, ତଥାପି ତାଙ୍କ ଏକ୍ସପ୍ରେସନ୍ ଦେଖିଲେ ଆପଣ ଜାଣିପାରୁଥିବେ ବିଜୟଲକ୍ଷ୍ମୀ, ଗୋଟିଏ କେଉଁଠି ନା କେଉଁଠି ଗୋଟିଏ ଖୁସିର ମାହୋଲ ରହିଛି। ସମସ୍ତ ଯବାନ ବର୍ତ୍ତମାନ ଖୁସି। 5 ଦିନ ଧରି ଯେଉଁଭଳି ଭାବରେ ଆଶା ଆଶଙ୍କା ଲାଗି ରହିଥିଲା, ତାଙ୍କ ଏହାର ଭିତରେ ଜଣେ ଓଡ଼ିଆ ଯବାନ ଅଛନ୍ତି, ତାଙ୍କ ସହ କଥା ହେବାକୁ ଚେଷ୍ଟା କରିବା। ଆଚ୍ଛା ଭାଇ।
सभी बाद में सीनियर ऑफिसर आपको बता देंगे।
ଆଚ୍ଛା।
Okay, thank you.
ନିଶ୍ଚିତ ଭାବରେ ଯାହା କିଛି ଓଡ଼ିଆ ଯବାନ ମଧ୍ୟ ରହିଛନ୍ତି, ଯେଉଁ ସାଥୀ ଯବାନ ଓଡ଼ିଆ କୋବ୍ରା କମାଣ୍ଡୋ ମାନେ ରହିଛନ୍ତି, ସେମାନେ ମଧ୍ୟ ସ୍ପଷ୍ଟ କରିଛନ୍ତି ସେମାନେ ଅଥରାଇଜ ନୁହନ୍ତି କୌଣସି ପ୍ରତିକ୍ରିୟା ଦେବା ପାଇଁ। ତେଣୁ ସେମାନେ କେବଳ ଏକ୍ସପ୍ରେସନ୍ ମାଧ୍ୟମରେ ସେମାନଙ୍କ ପ୍ରତିକ୍ରିୟା ଜଣାଇଛନ୍ତି ବୋଲି କୁହାଯାଇପାରେ। ଏହାରି ଭିତରେ ଆପଣ ଦେଖିପାରୁଥିବେ, ଏ ହେଉଛି ବାସାଗୁଡ଼ା କ୍ୟାମ୍ପର ଚିତ୍ର, ଯେଉଁ ତମାମ କମାଣ୍ଡୋ ଯେଉଁମାନେ ରହିଛନ୍ତି, କମାଣ୍ଡୋ ଯେଉଁମାନେ ଯାଇଥିଲେ ଉଦ୍ଧାର କରିବା ପାଇଁ, ସେମାନଙ୍କର ଯଦି ଆପଣ ପ୍ରତିକ୍ରିୟା ଯଦି ବା ସେମାନେ ସ୍ପଷ୍ଟ ଭାବରେ ରଖୁନାହାନ୍ତି, ତଥାପି ତାଙ୍କର ଯଦି ଫେସିଆଲ ଏକ୍ସପ୍ରେସନ୍ ଦେଖିଲେ ଆପଣ କିଛିଟା ବିଜୟଲକ୍ଷ୍ମୀ ଅନୁମାନ କରିପାରୁଥିବେ ଗୋଟିଏ କେଉଁଠି ନା କେଉଁଠି ଗୋଟିଏ ସେଲିବ୍ରେସନ୍ କିମ୍ବା ଗୋଟେ ଖୁସିର ମାହୋଲ ରହିଛି ତମାମ ଯେଉଁ ବାସାଗୁଡ଼ା କ୍ୟାମ୍ପ ଭିତରେ। 5 ଦିନ ଧରି ଯବାନ ରାକେଶ୍ୱର ସିଂ ମନହାସ, ସେ ଯବାନ ମାଓବାଦୀଙ୍କ କବ୍ଜାରେ ରହିଥିଲେ। ଯେଭଳି ଭାବରେ କୁହାଯାଉଥିଲା, ତାଙ୍କ ରାକେଶ୍ୱର ସିଂ ମନହାସ ଆହତ ହୋଇଥିଲେ, ତାଙ୍କ ଗୋଡ଼ରେ ଗୁଳି ବାଜିଥିଲା ଏବଂ ଡିହାଇଡ୍ରେଟେଡ୍ ଅବସ୍ଥାରେ ତାକୁ ମାଓବାଦୀମାନେ ଉଠାଇ ନେଇଥିଲେ। ତାଙ୍କ ପାଖରେ ଅସ୍ତ୍ର ନଥିଲା, ଏପରି କିଛି ରିପୋର୍ଟ ଆମେ ପ୍ରସାରଣ କରିଥିଲୁ। ମଦନପାଲ ସିଂ ସାଥୀ ଯବାନ ସେ ସ୍ପଷ୍ଟ କରିଥିଲେ, ସେ ଡିହାଇଡ୍ରେସନର ଶିକାର ହୋଇଥିଲେ। 24 ଘଣ୍ଟା ଧରି ସେ ଜଙ୍ଗଲ ଭିତରେ ପାଦଚଲା ରାସ୍ତା ଅତିକ୍ରମ କରିବା ପରେ ତାଙ୍କେ ଅସୁସ୍ଥ ହୋଇପଡ଼ିଥିଲେ। ତେଣୁ ମାଓବାଦୀମାନେ ସହଜରେ ତାଙ୍କୁ କାବୁ କରି ନେଇଥିଲେ। ତେବେ ୟାରି ଭିତରେ 5 ଦିନ ପରେ ବର୍ତ୍ତମାନ ଆପଣ ଦେଖିପାରୁଥିବେ, 5 ଦିନ ପରେ ବର୍ତ୍ତମାନ ରାକେଶ୍ୱର ସିଂ ମନହାସ ଫେରିଛନ୍ତି ଏବଂ ଯେଉଁ ଭି ଚିହ୍ନ ଆପଣଙ୍କୁ ଭିକ୍ଟ୍ରି ଚିହ୍ନ ଆପଣ ଯଦି ଦେଖିପାରୁଥିବେ, ଆମ୍ବୁଲାନ୍ସ ଭିତରେ ସେ ଭିକ୍ଟ୍ରି ଚିହ୍ନ ଦେଖାଇଥିଲେ। ପୂର୍ବରୁ ଯେଉଁ ଫଟୋ ଆସିଥିଲା ବିଜୟଲକ୍ଷ୍ମୀ, ସେ ଫଟୋ ହିଁ ବୟାନ କରୁଥିଲା କେତେ ଉତ୍ସାହ ରହିଛି କିମ୍ବା କେତେ ଦମ୍ଭ ତାଙ୍କ ଭିତରେ ରହିଛି, କେତେ ଖୁସମିଜାଜ ସେ ନଜର ଆସୁଥିଲେ। ତେବେ ୟାରି ଭିତରେ ବର୍ତ୍ତମାନ ଯେଉଁ ଭିକ୍ଟ୍ରି ସିମ୍ବଲ ଯଦି ଆପଣ ଦେଖିପାରୁଥିବେ, ଏଥିରୁ ସ୍ପଷ୍ଟ ବୟାନ କରାଯାଉଛି ଯେ ଆମ ଯବାନମାନଙ୍କ ମଧ୍ୟରେ କେତେ ଉତ୍ସାହ ରହିଛି, କେତେ ସାହସ ରହିଛି, କେତେ ଦମ୍ଭ ରହିଛି ଏବଂ ଦମ୍ଭର ସହ ସେ 5 ଦିନ ଧରି ଯବାନ ମାଓବାଦୀଙ୍କ କବ୍ଜାରେ ରହିଥିଲେ ଏବଂ ବର୍ତ୍ତମାନ ସେ ସକୁଶଳ ଫେରିଛନ୍ତି। ଏବଂ ଯେଉଁ ଆମ୍ବୁଲାନ୍ସ ଭିତରେ ଯେଉଁ ଚିତ୍ର ଆପଣ ଦେଖିଥିବେ, ଯେ ଭିକ୍ଟ୍ରି ସିମ୍ବଲ, ସେ ସ୍ପଷ୍ଟ ବୟାନ କରୁଥିଲେ ସେ ବର୍ତ୍ତମାନ ସୁସ୍ଥ ଅଛନ୍ତି, ଭଲ ଅଛନ୍ତି। ଏହାର ଭିତରେ ଆମେ ବାରମ୍ବାର ଖବର ପ୍ରସାରଣ କରି ଆସିଛୁ ବିଜୟଲକ୍ଷ୍ମୀ, ସ୍ପଷ୍ଟ କରିଛୁ ତାଙ୍କ ଚିକିତ୍ସା ଜାରି ରହିଥିଲା। ଯେଉଁ ରାକେଶ୍ୱର ସିଂ ମନହାସ, ତାଙ୍କୁ ଚିକିତ୍ସା କରାଯାଇଥିଲା। ମାଓବାଦୀମାନେ ମଧ୍ୟ ତାଙ୍କୁ ଜଙ୍ଗଲ ଭିତରେ ଚିକିତ୍ସା କରିଥିଲେ, ଭଲ ଟ୍ରିଟମେଣ୍ଟ, ଖାଇବା ପିଇବାକୁ ମଧ୍ୟ ଭଲ ଦେଇଥିଲେ। ଏହାର ଭିତରେ ବର୍ତ୍ତମାନ ସ୍ପଷ୍ଟ ହୋଇଛି, ଯାହା କଳ୍ପନା ଜଳ୍ପନା ଲାଗି ରହିଥିଲା, ସରକାର ମଧ୍ୟସ୍ଥିଙ୍କ ଟିମ୍ ଘୋଷଣା କରିବେ। ଯଦିଓ ବିଧିବଦ୍ଧ ଭାବରେ କୌଣସି ମଧ୍ୟସ୍ଥିଙ୍କ ଟିମ୍ ଘୋଷଣା କରାଯାଇନଥିଲା, ତଥାପି ଯାହା କୁହାଯାଉଛି 7 ଜଣିଆ ଟିମ୍ ଜଙ୍ଗଲ ଭିତରକୁ ଯାଇଥିଲେ। ଟେକଲଗୁଡ଼ା ଏବଂ ପୂର୍ବର୍ତ୍ତୀ, ବିଶେଷ କରି ଯେଉଁ ମାଓ ନେତା ହିଡମାଙ୍କ ଗାଁ ରହିଛି, ପୂର୍ବର୍ତ୍ତୀ ଗାଁ, ସେଠାକୁ ଟିମ୍ ଯାଇଥିଲା ଏବଂ ତାଙ୍କୁ ଉଦ୍ଧାର କରି ଆଣିଛନ୍ତି। ଗ୍ରାମବାସୀଙ୍କ ଉପସ୍ଥିତିରେ ଯବାନଙ୍କୁ ଫେରାଇ ଦିଆଯାଇଛି। ଅର୍ଥାତ୍ ହୁଏତ ଚିତ୍ର ଯଦିଓ ସାମ୍ନାକୁ ବର୍ତ୍ତମାନ ଆସିନାହିଁ, କିଛି ସମୟ ପରେ ହୁଏତ ଚିତ୍ର ଆସିପାରେ ବିଜୟଲକ୍ଷ୍ମୀ, କେମିତି କେଉଁ ପରିସ୍ଥିତିରେ ଗ୍ରାମବାସୀଙ୍କ ଉପସ୍ଥିତିରେ କେମିତି ଛଡ଼ାଗଲା, ହୁଏତ ସେହି ଚିତ୍ରକୁ ବର୍ତ୍ତମାନ ଅପେକ୍ଷା କରାଯାଇଛି। ସେହି ଉତ୍ସାହପୂର୍ଣ୍ଣ ଚିତ୍ରକୁ ବର୍ତ୍ତମାନ ସମସ୍ତେ ଚାହିଁ ବସିଛନ୍ତି। କିଛି ସମୟ ପରେ ହୁଏତ ଚିତ୍ରଟି ସାମ୍ନାକୁ ଆସିପାରେ। ତେବେ କୁହାଯାଇପାରେ, ଯେଉଁ ଆମେ ପୂର୍ବରୁ ମଧ୍ୟ ଆଲୋଚନା କରୁଥିଲୁ, ଯେଉଁ 7 ଜଣ ପ୍ରତିନିଧି ଦଳ ଯେଉଁ ସବୁ ରହିଛନ୍ତି, ସେମାନଙ୍କ ମଧ୍ୟରେ ଜଣେ ପଦ୍ମଶ୍ରୀ ଆୱାର୍ଡି ରହିଛନ୍ତି, ପଦ୍ମଶ୍ରୀ ଆୱାର୍ଡି ଧର୍ମପାଲ ସୋନି ଏବଂ ଗୋଣ୍ଡୱାନା ସମାଜର ଅଧ୍ୟକ୍ଷ ତେଲେମ ବୋରିଆ ଏବଂ ହେମଲତା ସୁକମତି ଜଣେ ସାମାଜିକ କର୍ମକର୍ତ୍ତା। ଏଥିସହ କିଛି ଗଣମାଧ୍ୟମ ପ୍ରତିନିଧି, ଯାହା ଗଣେଶ ମିଶ୍ରା କଥା ଆମେ ବାରମ୍ବାର କହି ଆସୁଥିଲୁ, ଗଣେଶ ମିଶ୍ରା ଗଣମାଧ୍ୟମକୁ, କନକ ନ୍ୟୁଜ୍କୁ ମଧ୍ୟ ସୂଚନା ଦେଇଥିଲେ। ଗଣେଶ ମିଶ୍ରା ରହିଥିଲେ, ମୁକେଶ ଚନ୍ଦ୍ରାକର ରହିଥିଲେ, ୟୁକେଶ ଚନ୍ଦ୍ରାକର ରହିଥିଲେ ଏବଂ ଶଙ୍କର, ସୁକମା ଜିଲ୍ଲାର ଶଙ୍କର ଜଣେ ସାମ୍ବାଦିକ, ସେ ମଧ୍ୟ ରହିଛନ୍ତି। ମୋଟାମୋଟି 7 ଜଣିଆ ଟିମ୍ ଗୋଟେ ଯାଇଥିଲେ, ଆଜି ସକାଳୁ ଭୋରୁ ଯାଇଥିଲେ ଏବଂ ଆଶା ଆଶଙ୍କା ଲାଗି ରହିଥିଲା ହୁଏତ ଆଜି ଛାଡ଼ି ଦେଇପାରନ୍ତି। ତେବେ ସେଇ ପୂର୍ଣ୍ଣଚ୍ଛେଦ ଲାଗିଛି ସେଇ ଆଶା ଆଶଙ୍କାରେ। ବର୍ତ୍ତମାନ ଯେଉଁ ରାକେଶ୍ୱର ସିଂ ମନହାସ, ସେ ବର୍ତ୍ତମାନ ଆସି ପହଞ୍ଚି ସାରିଛନ୍ତି ଏବଂ ଏ ହେଉଛି ସେଇ 168 ବାଟାଲିୟନର ଚିତ୍ର ଏବଂ 168 ବାଟାଲିୟନ ହେଡ଼କ୍ୱାର୍ଟର ଏବଂ ଆପଣ ଦେଖିପାରୁଥିବେ କୋବ୍ରା କ୍ୟାମ୍ପର ଚିତ୍ର, ତମାମ ଯେଉଁ ବାସାଗୁଡ଼ା କ୍ୟାମ୍ପର ଚିତ୍ର। କେଉଁଠି ନା କେଉଁଠି ସେମାନେ ଅନୁଶାସନ ଭିତରେ ବନ୍ଧା। ସେମାନେ ପ୍ରତିକ୍ରିୟା ଯଦି ବା ରଖୁନାହାନ୍ତି, ତଥାପି କିନ୍ତୁ ତାଙ୍କ ଚେହେରା, ତାଙ୍କ ଏକ୍ସପ୍ରେସନ୍ ସ୍ପଷ୍ଟ ବୟାନ କରୁଥିଲା କେତେ ଖୁସି, କେତେ ଖୁସି ରହିଛି ସେମାନଙ୍କ ମଧ୍ୟରେ ବିଜୟଲକ୍ଷ୍ମୀ।
ନିହାତି ଭାବରେ ଯେମିତି ଦେବବ୍ରତ ଆପଣ ତମାମ ସୂଚନା ଦେଉଥିଲେ ଯେ ଯେଉଁ ପ୍ରକ୍ରିୟା ରହିଥିଲା ଯେ ଯବାନକୁ ଫେରାଇବାର ପ୍ରକ୍ରିୟା, ଯେମିତିକି ଗତକାଲି ଯେତେବେଳେ ଏକ୍ସକ୍ଲୁସିଭ ଚିତ୍ର ସାମ୍ନାକୁ ଆସିଥିଲା, ଯବାନ ସୁରକ୍ଷିତ ଅଛନ୍ତି, ଗୋଟିଏ ଜିନିଷ ସମସ୍ତେ ଆଶ୍ୱସ୍ତ ହୋଇଥିଲେ। ପରବର୍ତ୍ତୀ ସମୟରେ ମଧ୍ୟସ୍ଥତା କଥା ଉଠେଇଥିଲେ ମାଓବାଦୀମାନେ ଏବଂ ମଧ୍ୟସ୍ଥତା ନେଇ ଯାହା ଆପଣ ମଧ୍ୟ ସୂଚନା ଦେଉଥିଲେ ଯେ 7 ଜଣିଆ ଏକ ଟିମ୍ ଗଠନ ହୋଇଛି, ସେମାନେ ମଧ୍ୟ ଯାଇଥିଲେ। ତେବେ ଗ୍ରାମବାସୀଙ୍କ ମାଧ୍ୟମରେ ମନହାସକୁ ଛାଡ଼ିଥିଲେ ମାଓବାଦୀମାନେ। ତେବେ ଗୋଟିଏ ଜିନିଷ କହିପାରିବା ଯେ ଯେଉଁ ସାଥୀ ରହିଛନ୍ତି ସେମାନଙ୍କର ଯବାନ, ତାଙ୍କ ମୁହଁରେ ଯେଉଁ ଖୁସି ରହିଛି ଏବଂ ଯେ ତାଙ୍କ ସାଥୀ ଫେରି ଆସିଛନ୍ତି ଭଲରେ ଭଲରେ, ସେଇଟା ସମସ୍ତଙ୍କ ମୁହଁରେ ଜଣାପଡ଼ୁଛି ଏବଂ କୋଉଠି ନା କୋଉଠି ଗୋଟେ ଖୁସି, ଗୋଟେ ମାନେ ଉତ୍ସାହିତ ଅଛନ୍ତି ସେମାନେ।
ଆଉ ଗୋଟିଏ ପଟେ ଆମେ ଯେଉଁ ଚିତ୍ର ବର୍ତ୍ତମାନ ସମୟରେ ଆମ ଦର୍ଶକଙ୍କୁ ଦେଖାଉଛୁ, ପରିବାରର ଚିତ୍ର ଆପଣଙ୍କୁ ଆମେ ଦେଖାଉଥିଲୁ ଯେ ତାଙ୍କ ପତ୍ନୀ, ମନହାସଙ୍କ ପତ୍ନୀ ଯିଏ ରହିଛନ୍ତି, ଲଗାତାର ସେ ଗଣମାଧ୍ୟମରେ ପ୍ରତିକ୍ରିୟା ମଧ୍ୟ ଦେଉଥିଲେ ଏବଂ ଯେତେବେଳେ ତାଙ୍କ ସ୍ୱାମୀଙ୍କୁ ମୁକ୍ତ କରାଯାଉ ବୋଲି ସେ ସେତେବେଳେ ଅପିଲ କରିଥିଲେ। ଆଜି ତାଙ୍କ ସ୍ୱାମୀ ମୁକ୍ତ ହୋଇଛନ୍ତି। ପରବର୍ତ୍ତୀ ସମୟରେ ତାଙ୍କର ପ୍ରତିକ୍ରିୟା ମଧ୍ୟ ରହିଥିଲା, ତାଙ୍କ ଭାଇଙ୍କ ପ୍ରତିକ୍ରିୟା ରହିଥିଲା, ତାଙ୍କ ମାଆଙ୍କ ପ୍ରତିକ୍ରିୟା ରହିଥିଲା। କିନ୍ତୁ ଏସବୁ ଭିତରେ ଗୋଟିଏ ଜିନିଷ ଯଦି ଆମେ ଦେଖିବା ଯେ ଛୋଟ ଝିଅର ଖୁସି, ତାଙ୍କର ଯେଉଁ ଛୋଟ ଝିଅଟିଏ ରହିଛି ତାର ଖୁସି କହିଲେ ନ ସରେ। ତ ବାପା କେବେ ଫେରିବେ ସିଏ ଅପେକ୍ଷା କରି ରହିଥିଲା, ଆଖିରେ ସ୍ୱପ୍ନ ରହିଥିଲା ଯେ ମୋ ବାପା ଫେରିବେ ଆଉ ମୁଁ ତାଙ୍କୁ ଦେଖିବି। ତେବେ ସେ ଛୋଟ ଝିଅଟିର ସେ ଇଚ୍ଛା ବା ସେ ସ୍ୱପ୍ନ ପୂରଣ ହେଇଛି। ଆଉ ଗୋଟେ ପଟେ ଆମେ ଦେଖୁଛୁ ଯେ ମନହାସ ଯେତେବେଳେ ତାଙ୍କୁ ଆମେ ଫଟୋ ନିଆଯାଇଥିଲା, ଭିଜୁଆଲ ନିଆଯାଇଥିଲା, ଯେତେବେଳେ ସେ ଆମ୍ବୁଲାନ୍ସରେ ଥିଲେ, ସେଇ ସମୟରେ ସେ ଭିକ୍ଟ୍ରି ସିମ୍ବଲ ମଧ୍ୟ ଦେଖାଇଥିଲେ। ଏନେ ଅଧିକ ଆଲୋଚନା କରିବା ପୁଣି ଥରେ ଦେବବ୍ରତ ସାନା ପ୍ରତିନିଧି ଲଗାତାର ଏ ଖବରକୁ ସେ ରହିଛନ୍ତି ଏ ଖବର ପଛରେ ପଛରେ ଏବଂ ଟିକି ନିକି ଅପଡେଟ୍ ମଧ୍ୟ ଆମେ ଆପଣଙ୍କୁ ଦେଖାଉଛୁ। ଦେବବ୍ରତ ସାନା, ଆରମ୍ଭରୁ ଏଇ ଖବର ସହିତ ଆପଣ ଜଡ଼ିତ ଅଛନ୍ତି। ତେବେ ଗୋଟିଏ ଜିନିଷ ରହିଛି ଦେବବ୍ରତ, ଦେଖନ୍ତୁ, ଗୋଟେ ଆମେ କହିପାରିବା ଯେ ଯେତେବେଳେ ସେ ଭିକ୍ଟ୍ରି ସିମ୍ବଲ ମଧ୍ୟ ଦେଖାଇ।